ନମସ୍କାର ସାଙ୍ଗମାନେ, ମୁଁ ଉମାନା ଦାସ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଯେଉଁ ରେସିପିଟି ବନେଇଛି, ଏଇଟା ହେଉଛି ସ୍ପେଶିଆଲି କାର୍ତ୍ତିକ ମାସ ପାଇଁ। ଯଦି ଆପଣମାନେ ତ ସମସ୍ତେ ପ୍ରାୟ ନିରାମିଷ ଖାଉଥିବେ ଆଉ ପିଆଜ ରସୁଣ ବି ପ୍ରାୟ ଖାଉନାହାନ୍ତି। ପ୍ରାୟ ଯେଉଁମାନେ କାର୍ତ୍ତିକ ମାସ କରୁଥିବେ, ପିଆଜ ରସୁଣ ଖାଉନଥିବେ, ତ ସେମାନଙ୍କ ପାଇଁ ସ୍ପେଶିଆଲ ଆଇଟମ୍ ଏଇଟା, ଯେଉଁଟାକି ବହୁତ ହି ଟେଷ୍ଟି। ଆଉ ପିଆଜ ରସୁଣ ପଡ଼ିନି, କିନ୍ତୁ ନନଭେଜ୍ ନୁହେଁ ଆଇଟମ୍, କିନ୍ତୁ ଏତେ ଟେଷ୍ଟି, ମସରୁମ୍କୁ ବି ଆଡ଼େଇଦେବ। ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏ ରେସିପି। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏ ରେସିପିଟିର ନାଁ ଫାର୍ଷ୍ଟ ମୁଁ କହିଦେଉଛି, ଏଇଟା ଜହ୍ନି ଆଳୁର ରାଇତା ରେସିପି, ଯେଉଁଟାକି ଖୁବ୍ ଟେଷ୍ଟି ହେଇଥିଲା। ତ ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ପ୍ରଥମେ କଡ଼େଇ ବସେଇକି ସେଥିରେ ତେଲ ଦେଇଦେବା। ତ ତେଲକୁ ମିଡ଼ିୟମ୍ ଆଞ୍ଚରେ ଅଳ୍ପ ଟିକେ ଗରମ ହେବା ପାଇଁ ଦେବା। ତ ତେଲ ଗରମ ହେଇସାରିଲା ପରେ ସେଥିରେ ଏମିତି ଶୁଖିଲା ଲଙ୍କାକୁ ଭାଙ୍ଗିକି, ଦୁଇଟି ଶୁଖିଲା ଲଙ୍କା ଭାଙ୍ଗିକିରି ପକାଇବା। ଆଉ କିଛି ଫୁଟଣ ଦେବା, ଜିରା ଏବଂ ସୋରିଷ ଆଉ ଭୃସଙ୍ଗ ପତ୍ର ପକାଇବା। ତ ଏସବୁ ଫୁଟଣ ସବୁ ଭଲ ଭାବରେ ଫୁଟି ଆସିବ। ଆଉ ହଁ, ମୁଁ ଏସବୁ ଜିନିଷର ମାନେ ମେଜରମେଣ୍ଟ ସବୁ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚିନ୍ତ ଆଡ଼୍ କରିବି, ଆପଣମାନେ ବିଲକୁଲ ବି ବ୍ୟସ୍ତ ହେବେ ନାହିଁ। ତ ଫୁଟଣ ସବୁ ଫୁଟି ଆସିଲାଣି। ତ ଏଇଠି ମୁଁ ଟିକେ ଫ୍ଲେମ୍କୁ ଲୋ କରିଦେଲି, ଯେହେତୁ ଟମାଟୋ ଆଡ଼୍ କରିବି। ତ ଟମାଟୋକୁ ଏଇଭଳିଆ ଗୁଣ୍ଡ ଗୁଣ୍ଡ କାଟିକି ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇପାରିବେ, ନହେଲେ ଛୋଟ ଛୋଟ ହେଲେ ଦୁଇଟି ଟମାଟୋ ଦେଇପାରିବେ। ଏଇ ରେସିପି ମାନେ ପାଟିକୁ ଟିକେ ଖଟା ଖଟା ଲାଗୁଥିବ, ବହୁତ ଭଲ ଲାଗିବ। ଯେଉଁମାନେ ଟିକେ ଖଟା ପ୍ରିଫର୍ କରନ୍ତି, ତ ଟିକେ ଆମ୍ବୁଲ ଆଡ଼୍ କଲେ ବହୁତ ଟେଷ୍ଟ ଲାଗିବ। ତ ଏଇଠି ମୁଁ ଯେଉଁ ମସଲା ଦେଲି, ଏଥିରେ 2 ଚାମଚ ସୋରିଷ, 1 ଚାମଚ ଜିରା, ଅଦା ହାଫ୍ ଇଞ୍ଚର ନେଇଥିଲି। ଏସବୁ ଜିନିଷ ଦେବେ ଆଉ 1 ଚାମଚ ପୋସ୍ତକ ନିଶ୍ଚିନ୍ତ ଆଡ଼୍ କରିବେ, ଯେଉଁଟାକି ତା ଫ୍ଲେଭରକୁ ଆହୁରି ବଢ଼େଇ ଦେବ। ତ ଏସବୁ ମସଲାକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆମେ ଫ୍ରାଏ କରିବା। ଯେହେତୁ ମଷ୍ଟର୍ଡ଼ ସିଡ଼୍ ପଡ଼ିଛି, ମସଲା ମାନେ ପିତା ହେଇଯିବ, ତେଣୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ମସଲା ଟିକେ ଭଲସେ କଷି ହେବା ପାଇଁ ଅଳ୍ପ ଟିକେ ଲୁଣ ପକାଇବେ। ତ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁ ମସଲାକୁ ଭଲସେ କଷେଇବି। ତ ଦେଖିପାରୁଥିବେ, ଏଇଭଳିଆ ଭଲସେ କଷେଇ ହେଇ ଆସିଲା, ଯେମିତିକି ମସଲାଟା ପିତା ହେବନି, ଆପଣମାନେ ଲଗାତାର ଗୋଳେଇବେ। ତ ଏଇଭଳିଆ ମସଲାଟା କଷେଇ ହେଇ ଆସିଲାଣି। ତ ଏଇଠି ଦେଇଦେବା ଜହ୍ନି ଏବଂ ଆଳୁକୁ। ତ ଏଇ ରେସିପି ଆପଣମାନେ ଥରେ କରିକି ଖାଇଲେ, ଏଇ କାର୍ତ୍ତିକ ମାସ ଟାଇମ୍ରେ ଯେହେତୁ ସାଧା ଖାଉଛନ୍ତି, ତ ଏଇଭଳିଆ ବନେଇକି ଖାଇଲେ ହିଁ ଜାଣିପାରିବେ ଆର ଟେଷ୍ଟଟା କେଉଁ ଭଳିଆ। ଅରୁଆ ଭାତ ସହିତ ତ ବହୁତ ହି ଟେଷ୍ଟି। ତ ଏବେ ୟାକୁ ଅଳ୍ପ ସମୟ ପାଇଁ କଷେଇ ଦେବା। ଯଦି ମୋର ଯେହେତୁ ମାନେ ପୁରା ଫୁଲ୍ ହେଇଯାଇଛି କଡ଼େଇ, ତ ମୁଁ ଜ୍ୟାଦା ନ କଷେଇକି ଏଠି ପାଣି ଆଡ଼୍ କରିଦେଉଛି। ତ ଯେତିକି ସିଝିବା ପାଇଁ ପାଣି ଦରକାର, ସେତିକି ପାଣି ଆଡ଼୍ କରିଦେବେ। ତ ଏବେ ତାକୁ ଟିକେ ଭଲ ଭାବରେ ଲେଉଟା ପୋଟା ଟିକେ ଧୀରେ ସୁସ୍ଥେ ତାକୁ ଭଲ ଭାବରେ ଲେଉଟା ପୋଟା କରିଦେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ ଆମେ ଏଇଠି ପକାଇଦେବା। ତ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ସିଝିବା ପାଇଁ ତାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କୁକ୍ କରିବା। ଯେହେତୁ ଜହ୍ନି ବହୁତ ମେସି ଜିନିଷ, ଜଲ୍ଦି ସିଝିବ, କମ୍ ପାଣି ଆଡ଼୍ କରିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବେ। ତ ଦେଖନ୍ତୁ କେତେ ସୁନ୍ଦର ସିଝି ଆସିଲାଣି, ବହୁତ ଭଲ, ମାନେ ଆଖିକୁ ଯେମିତି ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଇଏ ପୁରା ମାନେ ଜୁକଜୁକା ଟାଇପ୍ର, ପୁରା ଫ୍ରାଇ ଟାଇପ୍ର ହେଇଯିବ, ସବୁ ଟୋଟାଲ୍ ପାଣି ମରିଯିବ, ସେତେବେଳେ ଯାଇ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ଆପଣମାନେ ଏବେ ଦେଖିପାରିବେ ଫାଇନାଲ୍ ଲୁକ୍ ଠିକ୍ ଏଇଭଳିଆ ହେଇ ଆସିବ। ତ ମୁଁ ଭିଡ଼ିଓ କରିବା ଭିତରେ ହିଁ ମୁଁ ଦୁଇ ଜଣଙ୍କୁ ସର୍ଭ କରିଦେଇଥିଲି। ତ ଦେଖିପାରୁଥିବେ କେତେ ଖାଲି ହେଇଯାଇଛି କଡ଼େଇରେ। ତ ଆଶା କରେ ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭଲ ଲାଗିବ। ବହୁତ ହି ଟେଷ୍ଟି ଆଇଟମ୍, ଆପଣମାନେ ଥରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ କେମିତି ହେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ମୁଁ ଆସିବି କିଛି ନୂଆ ରେସିପି ସହିତ। Thank you.